ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସେହି ଗ୍ରାମ କଣ୍ଟାସାହିର ଜଣେ ଯୁବତୀ ନିଜ ଭାଇ ଓ ସାନ ଭଉଣୀ ସହିତ ରାକ୍ଷୀ ଓ ଡ୍ରେସ୍ କିଣିବା ପାଇଁ ବୁଧବାର ଅପରାହ୍ନରେ ଭୁବନ ଆସିଥିଲେ। ପରେ ଏହି ଥାନା ଅନ୍ତର୍ଗତ ଓଢ଼ଣା ଗ୍ରାମର ଆନନ୍ଦପୁର ସାହିର ଅମ୍ବୁଜ ମଲ୍ଲିକଙ୍କ ସହ ମୋଟର ସାଇକେଲରେ ଘରକୁ ଫେରୁଥିଲେ। ଟିପିଲେଇ ଛକରେ ଯୁବତୀର ଭାଇ ନିଜ ମୋବାଇଲରେ ଭାଉଚର ପକାଇବା ସମୟରେ ଅମ୍ବୁଜ ଦୁଇ ଝିଅଙ୍କୁ ଛାଡ଼ିଦେବାକୁ କହି ଯୁବତୀଙ୍କ ଘର ରାସ୍ତାରେ ଯାଉଥିଲା। କିନ୍ତୁ ଘରକୁ ଯିବା ବାଟରେ ରାସ୍ତା ପାର୍ଶ୍ୱରେ ମହାପାଟ ଜଙ୍ଗଲରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ପରେ ଯୁବତୀ ଘରଠାରୁ 1 କିଲୋମିଟର ଦୂରରେ ଛାଡ଼ିଦେଇ ପଳାଇ ଯାଇଥିଲା। ଯୁବତୀର ଘର ଲୋକେ ଏ ସମ୍ପର୍କରେ ଜାଣିବା ପରେ ଭୁବନ ଥାନାରେ ଯୁବତୀର ଭାଇ ଅଭିଯୋଗ କରିଛନ୍ତି। ଫଳରେ ଭୁବନ ଥାନା ପକ୍ଷରୁ ଉକ୍ତ ଯୁବକଙ୍କୁ ଗିରଫ କରି ଗୁରୁବାର ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟଙ୍କୁ ଡାକ୍ତରୀ ମାଇନା କରିଛନ୍ତି। ତେବେ ଭୁବନ ଥାନା ପକ୍ଷରୁ ଏନେଇ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
5ଟା ବେଳକୁ ଏମିତି ତାଙ୍କ ଘର ଆନନ୍ଦପୁର। ପିଲାଟାକୁ ଭିକ ମାଗିବା ପାଇଁ ଆସିଥିଲା ବାଇକ୍ରେ, ତାଙ୍କ ବାଇକ୍ରେ ଟିକେ ମାଗିଲୁ ଲିଫ୍ଟ। ତାପରେ 5ଟା ବେଳେ ସିଏ ମୋତେ ଛାଡ଼ି ଦେଇକିରି ଆମ ଝିଅ ଗୁଡ଼ା ନେଇକି ଗୋଟେ ଜଙ୍ଗଲରେ ଖରାପ ବ୍ୟବହାର କରିଥିଲେ। ସେ ଝିଅକୁ ମୁଁ ଯାଇ ଯେତେବେଳେ ଘରଟେ ପଚାରିଲି, ଭଲରେ ପହଞ୍ଚିଲୁ, ସିଏ କହିଲା ମୋତେ ଏମିତି ଏମିତି ଘଟଣା ମୋର ହେଇଯାଇଛି। ସେତିକିରେ ଆମେ FIR ଦେବା ପାଇଁ ଥାନାକୁ ଆଇଛୁ। ଖରାପ କାମ ବି କରିଦେଇଛି, ସେଥିପାଇଁ ରିପୋର୍ଟ ଲେଖିବା ପାଇଁ ଯାଇଥିଲି।
ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।